Jay Hind, my dear friends, welcome to Police Defence Update. ଦେଖନ୍ତୁ, ଆପଣମାନଙ୍କର OSSSC ଯେଉଁ ତରଫରୁ କମ୍ବାଇଣ୍ଡ ଏକ୍ଜାମ୍ ଆପଣମାନଙ୍କର ହୋଇଥିଲା, ତା'ର ବର୍ତ୍ତମାନ ସିଲେକ୍ସନ୍ ଲିଷ୍ଟ ବର୍ତ୍ତମାନ ଆସିସାରିଛି। ତ ପ୍ରାୟତଃ ବହୁତ ସାରା ପିଲାମାନେ ସିଲେକ୍ସନ୍ ହେଇପାରିନାହାନ୍ତି, ଯେଉଁଥି କାରଣ ପାଇଁ ସେମାନେ ବହୁତ ନିରାଶାରେ ଅଛନ୍ତି। ତ ସେଇ ପିଲାମାନଙ୍କୁ କହିବି, ନିରାଶ ହେବା ଆବଶ୍ୟକ ନାହିଁ। ତ ଆପଣମାନଙ୍କୁ ପୁଣି ନେକ୍ସଟ ଚାନ୍ସ ମଧ୍ୟ ଆସିବ। କିନ୍ତୁ ଆପଣମାନେ ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ଆପଣମାନେ କେମିତି ଜାଣିବେ ଆପଣମାନେ କେତେ ମାର୍କ ରଖିଛନ୍ତି, କେତେ ସିଲେକ୍ସନ୍ ଗଲା, ତା'ର ଟୋଟାଲ୍ ଡିଟେଲ୍ସ ଆପଣମାନେ କେମିତି ଜାଣିବେ। ଯେଉଁଟାକି ସ୍କୋର କାର୍ଡ଼ ରହୁଛି, ତ ସ୍କୋର କାର୍ଡ଼ରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ କ'ଣ କ'ଣ ଭୁଲ କରିଛନ୍ତି, କେତେ ମାର୍କ ଆପଣ ରଖିଛନ୍ତି, ଟୋଟାଲ୍ ଡିଟେଲ୍ସ ଜାଣିନେବେ। ତା ବାବଦରେ ଆଜି ଆପଣଙ୍କ ଭିଡ଼ିଓରେ କହିବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ଆଉ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ OSSSC official site ଆସିଲା ପରେ ତ ଏଠି ଦେଖନ୍ତୁ, ଚାବି ଚିହ୍ନର ଅଛି ଗୋଟେ ଲଗ୍ଇନ୍। ତ ତାପରେ ଆପଣମାନେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସାଇଟ୍ ଖୋଲିବ, ଯେଉଁଥିରେ ଦେଖନ୍ତୁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଏଠି ମାଗିବ। ତାପରେ କ୍ୟାପଚା ଏଠି ମାଗୁଛି। ତ ଆପଣମାନେ ସମସ୍ତଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ଥିବ, ତ ଆପଣମାନେ ଏଠି ଲେଖିଦେବେ। ୟୁଜର୍ ନେମ୍, ପାସୱାର୍ଡ଼ ଆଉ କ୍ୟାପଚା ଲେଖିସାରିଲା ପରେ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣମାନଙ୍କର ଏମିତି ସାଇଟ୍ ଖୋଲିବ। ଯେତେବେଳେ ଆପଣମାନେ ମୋବାଇଲରେ ଯେତେବେଳେ ଚେକ୍ କରିବେ, ତ ଆପଣଙ୍କ ମୋବାଇଲରେ ଏମିତି ହିଁ ଶୋ କରିବ। ତ ଏଠି ଦେଖନ୍ତୁ, ଆପଣଙ୍କର ବାଁ ପଟ ସାଇଡ଼୍ ଦେଖନ୍ତୁ, ତୀର ଚିହ୍ନ ଭଳି ଅଛି ରେଡ଼୍ କଲର୍ର। ତ ଆପଣମାନେ ଦେଖିପାରୁଛନ୍ତି ମାର୍କ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯାଆନ୍ତୁ ଅନଲାଇନ୍ ଆସେସମେଣ୍ଟ, ଯେଉଁଟାକି ଡିସେମିନେସନ୍ ସିଷ୍ଟମ୍, ଯେଉଁକି ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ପ୍ରଥମ ଯେଉଁ ଅପସନ୍ଟି ଅଛି ଭ୍ୟୁ ପ୍ରୋଭିଜନାଲ୍ ସ୍କାନିଂ, ଯେଉଁଟାକି ମେରିଟ୍ ଲିଷ୍ଟ। ଦେଖନ୍ତୁ, ତାପରେ ଆପଣ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ସେଇ ପ୍ରୋଭିଜନାଲ୍ ସର୍ଚିଂ ଲିଷ୍ଟ ଆପଣଙ୍କର ଆସିଯିବ। ତ ଏଇଠି ଦେଖନ୍ତୁ, ଆପଣଙ୍କ ରିଟିନ୍ ଟେଷ୍ଟ ଯେଉଁ ଆପଣଙ୍କର ରହିଛି, ମେରିଟ୍ ଲିଷ୍ଟ ପାର୍ଟ 1, ଆପଣଙ୍କର ମେରିଟ୍ ଲିଷ୍ଟ ପାର୍ଟ 2, ଟୋଟାଲ୍ ଉପରେ ଆପଣମାନଙ୍କର PDF ଏଠି ଆସିଯାଉଛି। ଆପଣ ସମସ୍ତେ ଡାଉନଲୋଡ଼୍ କରି ଦେଖିନେବେ। ତାପରେ ଦେଖନ୍ତୁ, ଉପରେ ଯେଉଁ ଅଛି ଆପଣଙ୍କର ଦେଖିପାରୁଛନ୍ତି, ଦେଖନ୍ତୁ, ସବା ଉପରେ ଦେଖନ୍ତୁ, ପ୍ରୋଭିଜନାଲ୍ ସର୍ଚିଂ ଲିଷ୍ଟ ଯେଉଁଟା ଅଛି, ତ ତାପରେ ଯେଉଁ ଭ୍ୟୁ ଅଛି, ଭ୍ୟୁ ଉପରେ କ୍ଲିକ୍ କରିକି ଆପଣମାନେ ଏଠି ଦେଖିପାରିବେ ପାରୁଛନ୍ତି। ଇଏ ହେଉଛି ତାର ପ୍ରୋଭିଜନାଲ୍ ଲିଷ୍ଟ, ଯେଉଁଟାକି ଲେଖା ଅଛି "Provisional scanning list for the post of Combined Recruitment Examination Group C post 2021"। ଏଠି ଦେଖନ୍ତୁ, ଆପଣଙ୍କର ସିରିଏଲ୍ ନମ୍ବର ଅନୁଯାୟୀ ଆପଣଙ୍କର ରୋଲ୍ ନମ୍ବର ଅଛି, ଏଠି ଆପଣଙ୍କର ନାଁ ଅଛି, ଏଠି କ୍ୟାଟେଗୋରୀ ମଧ୍ୟ ଅଛି। ତ ଏଠି ଆପଣଙ୍କ ଡେଟ୍ ବାର୍ଥ ଅଛି ଆଉ ଆପଣଙ୍କର କେତେ ମାର୍କ, କେତେ ସ୍କୋର ରହିଛି। ତ ର୍ୟାଙ୍କ 1, ର୍ୟାଙ୍କ 2 ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କର ନାଁ ମଧ୍ୟ ଅଛି। ଦେଖନ୍ତୁ, ର୍ୟାଙ୍କ 1ରେ ଦୁଇ ଜଣ ଅଛନ୍ତି, ପ୍ରଣତି ପତି ଅଛି ଆଉ ମମିତା ମଲ୍ଲିକ ଅଛି। ତାପରେ ର୍ୟାଙ୍କ 2ରେ ଦେଖନ୍ତୁ, ଏଇଭଳି ରୋଜାଲିନ୍ ପରିଡ଼ା ଅଛି ଆଉ ଗୋଟେ ସୋମ ସନ୍ତୋଷ ଦାସ ଅଛି। ତ ଏଇଭଳି ହିସାବରେ ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଆପଣମାନଙ୍କର ନାଁଟି ଏଠି ଅଛି କି ନାହିଁ, ତ ଆପଣମାନେ କେମିତି ସର୍ଚ୍ଚ କରିବେ? ତ ଏମିତି ବି ଆପଣମାନେ ଦେଖିପାରିବେ। ଟୋଟାଲ୍ ଉପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କରାଯାଇଛି 5043 ପିଲାମାନଙ୍କୁ ସିଲେକ୍ସନ୍ ଆପଣଙ୍କର କରାଯାଇଛି। ତ ଏଠି 5043 ପିଲାଙ୍କ ମଧ୍ୟରୁ ଆପଣଙ୍କ ନାଁଟି ଅଛି କି ନାହିଁ କେମିତି ସର୍ଚ୍ଚ କରିବେ? ଏମିତି ବି ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର ଯେଉଁ ରହୁଛି, ରୋଲ୍ ନମ୍ବର ଆପଣମାନେ ଏଇ ଯେଉଁ ଆପଣମାନେ ଉପରେ ଦେଖିପାରୁଛନ୍ତି ସର୍ଚ୍ଚ ବାର୍ ଅଛି ଜବକାଚ ଭଳି, ତ ତାପରେ ମାନେ କ୍ଲିକ୍ କରିକି ରୋଲ୍ ନମ୍ବର ଲେଖିପାରିବେ, ନଚେତ ଆପଣ ନାଁ ଲେଖିପାରିବେ। ସବୁଠାରୁ ବେଟର୍ ହେବ ଆପଣଙ୍କ ରୋଲ୍ ନମ୍ବରଟି ଆପଣ ଲେଖିଦିଅନ୍ତୁ, ବହୁତ ବେଟର୍ ହେବ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଗୋଟେ ରୋଲ୍ ନମ୍ବର ମୁଁ ଏଠି ସର୍ଚ୍ଚ କରି ଆପଣଙ୍କୁ ଦେଖାଉଛି, ଆପଣ ଦେଖିନିଅନ୍ତୁ। ବାରକୁ ଗଲି, ସର୍ଚ୍ଚ ବାର ଗଲା ପରେ ମୁଁ ସେ ରୋଲ୍ ନମ୍ବରଟା ବର୍ତ୍ତମାନ ଟାଇପିଂ କରିଦେଉଛି। ଟାଇପିଂ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଅରେଞ୍ଜ କଲର୍ ହେଇକି ହାଇଲାଇଟ୍ ହେଇକି ପଳେଇ ଆସୁଛି। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରୋଲ୍ ନମ୍ବର ଏଠି ଥାଏ, ତ ଏଠି ଆପଣଙ୍କର ଡାଇରେକ୍ଟ ଆପଣଙ୍କର ପଳେଇ ଆସିବ, ହାଇଲାଇଟ୍ ମଧ୍ୟ ହେଇଯିବ। ତ ଦେଖନ୍ତୁ, ନାଁରେ ଆପଣମାନଙ୍କର ବହୁତ ସାରା ନାଁ ଥାଇପାରେ। ତେଣୁକରି ଆପଣମାନେ ରୋଲ୍ ନମ୍ବର ଯଦି ସର୍ଚ୍ଚ କରିବେ, ତ ଆପଣଙ୍କର ନାଁଟି ଯଦି ଥାଏ, ତ ଆପଣମାନେ ସିଲେକ୍ସନ୍ ଲିଷ୍ଟରେ ଯଦି ଆପଣଙ୍କ ନାଁ ଥାଏ, ତାହେଲେ ଆପଣମାନଙ୍କର ଏଠି ଜାଣିପାରିବେ। ତ ଏଇ ହିସାବରେ ଆପଣମାନେ ଦେଖନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ତାପରେ ଦେଖନ୍ତୁ, ଡିସ୍କ୍ୱାଲିଫାଇ ଲିଷ୍ଟ ଆପଣ ଦେଖିପାରିବେ। ସେଥିରେ କେତେ ପିଲା ଡିସ୍କ୍ୱାଲିଫାଇ ହେଇଛନ୍ତି, କ'ଣ ପାଇଁ ଡିସ୍କ୍ୱାଲିଫାଇ ହେଇଛନ୍ତି, ଟୋଟାଲ୍ ଡିଟେଲ୍ସ ମଧ୍ୟ ଦେଖିପାରିବେ। ସେଇଟା ମଧ୍ୟ ଦେଖିନିଅନ୍ତୁ। ଦେଖିପାରୁଛନ୍ତି, ଇଏ ଆପଣଙ୍କର written test provisional merit list ଦେଖିସାରିଲା ପରେ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, written test provisional disqualify list। Disqualify ଲିଷ୍ଟରେ ଆପଣମାନେ ମଧ୍ୟ ଯାଇକି ଭ୍ୟୁ PDF ଅଛି, ଯାଇକି ଆପଣ ଦେଖିପାରିବେ। ବହୁତ ସାରା ଆପଣଙ୍କର ରହିଛି, ତେଣୁକରି ସବୁ ଦେଖେଇ ହେବନି। ତେଣୁକରି ଆପଣମାନେ ସମସ୍ତେ ଦେଖିପାରିବେ। ଡିସ୍କ୍ୱାଲିଫାଇ ଲିଷ୍ଟ ଆପଣଙ୍କ ନାଁ ମଧ୍ୟ ଦେଖିପାରିବେ, କେତେ ପିଲା ଡିସ୍କ୍ୱାଲିଫାଇ ହେଇଛନ୍ତି, ଟୋଟାଲ୍ ମଧ୍ୟ ଡିଟେଲ୍ସ ସେଠି ପାଇପାରିବେ। ଏପରି ଆପଣମାନଙ୍କର ଦେଖନ୍ତୁ, ସ୍କୋର କାର୍ଡ଼ ଆପଣମାନେ ଦେଖିପାରିବେ। ତ ମୋବାଇଲ ମାଧ୍ୟମରେ ଆପଣ ଦେଖିପାରିବେ ନିଜର ସ୍କୋର କାର୍ଡ଼, ତ କେତେ ଆପଣମାନଙ୍କର ଅଛି। ତ ଏଇଭଳି ହିସାବରେ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି, ତ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଇଟା ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି ଇନଫର୍ମେସନ୍। ପୁଣି କିଛି ଲାଟେଷ୍ଟ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।